ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ୟୁଟ୍ୟୁବରେ କ'ଣ କ'ଣ କ୍ରାଇଟେରିଆ ରହିଛି, ଯାହାକି ଆମକୁ ପୁରା କରିବାକୁ ପଡ଼ିବ, ନହେଲେ ଆପଣମାନେ ୟୁଟ୍ୟୁବ୍ ପ୍ରୋଗ୍ରାମରେ ସାମିଲ ହୋଇପାରିବେ ନାହିଁ ବା ୟୁଟ୍ୟୁବରୁ ମଧ୍ୟ ପଇସା ଇନକମ୍ କରିପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ସମସ୍ତ କ୍ରାଇଟେରିଆ କମ୍ପ୍ଲିଟ୍ କରିବାକୁ ପଡ଼ିବ, ନହେଲେ ଆପଣମାନେ ଟଙ୍କାଟିଏ ମଧ୍ୟ ଯାହାକି ରୋଜଗାର କରିପାରିବେ ନାହିଁ। ନିର୍ଦ୍ଦିଷ୍ଟ ଯାହାକି କ୍ରାଇଟେରିଆ ରହିଛି, ଯାହାକି ଆପଣମାନଙ୍କୁ ପୁରା କରିବାକୁ ପଡ଼ିବ, ନହେଲେ ତ ଆପଣମାନେ ସାମିଲ ହୋଇପାରିବେ ନାହିଁ ୟୁଟ୍ୟୁବ୍ ପ୍ରୋଗ୍ରାମରେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଗୋଟିଏ ଲାଇକ୍ କରିବେ। ୟୁଟ୍ୟୁବ୍ ପ୍ରୋଗ୍ରାମରେ ସାମିଲ ଯଦି ହେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟିଏ ବର୍ଷ ଭିତରେ ବା 365 ଦିନ ଭିତରେ ଆପଣମାନଙ୍କୁ 1000 ସବସ୍କ୍ରାଇବ୍ ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ ଆପଣଙ୍କ ଚ୍ୟାନେଲରେ। ତାହେଲେ ଯାଇକି ଆପଣମାନେ ୟୁଟ୍ୟୁବ୍ ପ୍ରୋଗ୍ରାମରେ ସାମିଲ ହୋଇପାରିବେ ବା ଆପଣମାନେ ଆପଣଙ୍କ ଚ୍ୟାନେଲଟିକୁ ମୋନିଟାଇଜ୍ କରିବେ ଏବଂ ୟୁଟ୍ୟୁବ୍ ପ୍ରୋଗ୍ରାମରେ ସାମିଲ ହୋଇପାରିବେ ଏବଂ ଆପଣମାନେ ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବେ। ଏବଂ ସେଇ ଚ୍ୟାନେଲରେ ଗୋଟିଏ ବି ମଧ୍ୟ ଆକ୍ଟିଭ୍ ଷ୍ଟ୍ରାଇକ୍ ଲାଗି ନଥିବା ଦରକାର, ନହେଲେ ଆପଣଙ୍କ ଚ୍ୟାନେଲଟି ମୋନିଟାଇଜ୍ ହେବ ନାହିଁ। ୟୁଟ୍ୟୁବ୍ ମଧ୍ୟ ଯାହାକି ରିଜେକ୍ଟ କରିଦେବ। ସେଥିପାଇଁ ଆପଣମାନେ ଧ୍ୟାନର ସହ ଯାହାକି ଆପଣଙ୍କ ଚ୍ୟାନେଲରେ କାମ କରନ୍ତୁ। ଆପଣଙ୍କ ଚ୍ୟାନେଲରେ କେତେବେଳେ ଷ୍ଟ୍ରାଇକ୍ ପଡ଼ିଥାଏ, ସେଇ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲକୁ ମଧ୍ୟ ଯାଇକି ଦେଖିପାରିବେ। ସେଇ ଉପରେ ମଧ୍ୟ ମୁଁ ଭିଡ଼ିଓ ବନାଇକି ରଖିଛି। ଆପଣମାନେ ତ ଜାଣିଲେ କି ଗୋଟିଏ ଲଙ୍ଗ୍ ଭିଡ଼ିଓ ଚ୍ୟାନେଲକୁ କେମିତି ଆପଣମାନେ ମୋନିଟାଇଜ୍ କରିବେ ବା କ୍ରାଇଟେରିଆ କ'ଣ କ'ଣ ରହିଛି, ଯାହାକି ଆପଣମାନେ ଭଲ ଭାବରେ ଜାଣିପାରିଲେ। ଚାଲନ୍ତୁ ଏବେ ଆମେ ଜାଣିବା, ଗୋଟିଏ ସର୍ଟ ଚ୍ୟାନେଲକୁ ମୋନିଟାଇଜ୍ କରିବାର ଅଛି, ତାହେଲେ ଆମକୁ କ'ଣ କ'ଣ ଯାହାକି କ୍ରାଇଟେରିଆ ରହିଛି ଏବଂ କ'ଣ କ'ଣ ଆମେ ଯାହାକି କ୍ରାଇଟେରିଆକୁ କମ୍ପ୍ଲିଟ୍ କରିବାର ଅଛି। ଚାଲନ୍ତୁ ଏବେ ଆମେ ଜାଣିବା। ଗୋଟିଏ ସର୍ଟ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲକୁ ମୋନିଟାଇଜ୍ କରିବାର କ୍ରାଇଟେରିଆ ରହିଛି, ଆପଣମାନଙ୍କୁ 3 ମାସ ଭିତରେ ବା 90 ଡେଜ୍ ଭିତରେ ଆପଣମାନଙ୍କୁ 1000 ସବସ୍କ୍ରାଇବ୍ ଏବଂ 10 ମିଲିୟନ୍ ଭ୍ୟୁ ଆଣିବାକୁ ପଡ଼ିବ। ତାହେଲେ ଯାଇକି ଆପଣମାନେ ଆପଣଙ୍କ ଚ୍ୟାନେଲଟିକୁ ମୋନିଟାଇଜ୍ କରିପାରିବେ ଏବଂ ଆପଣଙ୍କୁ ମୋନିଟାଇଜ୍ କରିବାର ଅପସନ୍ ମଧ୍ୟ ମିଳିବ ବା ଆପ୍ଲାଏର ଅପସନ୍ ମଧ୍ୟ ମିଳିବ ବା ଆପଣମାନେ ୟୁଟ୍ୟୁବ୍ ପ୍ରୋଗ୍ରାମରେ ସାମିଲ ମଧ୍ୟ ହୋଇପାରିବେ ଏବଂ ଆପଣମାନେ ଆପଣଙ୍କ ଚ୍ୟାନେଲଟିକୁ ମୋନିଟାଇଜ୍ ମଧ୍ୟ କରିବେ ଏବଂ ୟୁଟ୍ୟୁବରୁ ମଧ୍ୟ ପଇସା ଇନକମ୍ କରିବେ। ଆପଣଙ୍କ ଚ୍ୟାନେଲକୁ ରିଭ୍ୟୁ କରିବ ୟୁଟ୍ୟୁବ୍, ଭଲ ଭାବରେ ଚେକ୍ କରିବ। ଆପଣଙ୍କ ଚ୍ୟାନେଲ୍ ଯଦି ଠିକ୍ ଅଛି, ତାହେଲେ ଆପଣଙ୍କ ଚ୍ୟାନେଲକୁ ମୋନିଟାଇଜ୍ କରିବ ଏବଂ ଆପଣମାନଙ୍କୁ ୟୁଟ୍ୟୁବ୍ ପ୍ରୋଗ୍ରାମରେ ସାମିଲ କରିବ। ସେଥିପାଇଁ ଆପଣମାନେ ଭଲ ଭାବରେ କାମ କରନ୍ତୁ ଆପଣଙ୍କ ଚ୍ୟାନେଲରେ ବା କ୍ରାଇଟେରିଆ ମଧ୍ୟ ଭଲ ଭାବରେ କମ୍ପ୍ଲିଟ୍ କରନ୍ତୁ। ଆପଣମାନେ ଅନ୍ୟ ଲୋକଙ୍କ ଭିଡ଼ିଓକୁ କପି କରନ୍ତୁ ନାହିଁ, ନହେଲେ ଆପଣଙ୍କ ଚ୍ୟାନେଲରେ କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିଯିବ, ନହେଲେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ମଧ୍ୟ ପଡ଼ିଯିବ, ଆପଣମାନେ ଯଦି କୌଣସି ଭୁଲ କରିଦେବେ। ଆପଣମାନେ ଯଦି ୟୁଟ୍ୟୁବ୍ର ପଲିସି ବିଷୟରେ ଜାଣିନାହାନ୍ତି, ତାହେଲେ ମଧ୍ୟ ଆପଣମାନେ ଚ୍ୟାନେଲକୁ ଯାଇକି ଦେଖିପାରିବେ। ତାହା ଉପରେ ମଧ୍ୟ ମୁଁ ଭିଡ଼ିଓ ବନେଇକି ରଖିଛି। ଆପଣମାନେ ତ ଏ ଭିଡ଼ିଓରେ ଜାଣିପାରିଲେ କି ୟୁଟ୍ୟୁବ୍ର କ୍ରାଇଟେରିଆ ବିଷୟରେ ବା କ୍ରାଇଟେରିଆ କ'ଣ କ'ଣ ରହିଛି ଏବଂ କେମିତି ଆପଣମାନେ କ୍ରାଇଟେରିଆକୁ କମ୍ପ୍ଲିଟ୍ କରିବେ, ଯାହାକି ଆପଣମାନେ ଭଲ ଭାବରେ ଜାଣିପାରିଲେ। ଚାଲନ୍ତୁ ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।